ନମସ୍କାର ସାଙ୍ଗମାନେ, ଭାରତର ବହୁତ ବଡ଼ ଏବଂ ଓଲ୍ଡ ଫେଷ୍ଟିଭାଲ ମାନେ ଜଗନ୍ନାଥ ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସ ଦ୍ୱିତୀୟ ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ରଥଯାତ୍ରା ବାହାରିଥାଏ। ସାଙ୍ଗମାନେ, ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଏବଂ ପୁରୀକୁ ଚାରି ଧାମ କୁହାଯାଏ। ଆଉ ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଚାରି ଧାମ ମଧ୍ୟରୁ ଗୋଟିଏ। ପୁରୀର ଏହି ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂର୍ବ ଅବତାର ଭଗବାନ ବିଷ୍ଣୁଙ୍କୁ ଡେଡିକେଟେଡ କରେ। କିନ୍ତୁ କଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କାହିଁକି ହୁଏ ରଥଯାତ୍ରା, ଆଉ କେବେଠାରୁ ଏହି ରଥଯାତ୍ରା ଆରମ୍ଭ ହୋଇଥିଲା, ଆଉ କାହିଁକି ଗୁଣ୍ଡିଚା ମନ୍ଦିର ଯାଆନ୍ତି ତିନି ଭାଇ ଭଉଣୀ? ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ ପୁରୀରେ ହେଉଥିବା ଯାତ୍ରାକୁ ଡିଟେଲ୍ସରେ ଡିସ୍କସ୍ କରିବା। ସାଙ୍ଗମାନେ, ମାନ୍ୟତା ଅଛି କି ପୁରୀରେ ଏହି ରଥଯାତ୍ରାରେ ଭଗବାନ ଶ୍ରୀ ଜଗନ୍ନାଥ ନିଜର ଭାଇ ବଳଭଦ୍ର ଆଉ ନିଜର ଭଉଣୀ ସୁଭଦ୍ରା ସହିତ ନିଜର ମାଉସୀ ଘରକୁ ଯାଆନ୍ତି। ଏହି ରଥଯାତ୍ରା ଜଗନ୍ନାଥ ମନ୍ଦିରରୁ ତିନିଟି ଦିବ୍ୟ ରଥରୁ ବାହାରିଥାଏ ଆଉ ଏହାକୁ କୁହାଯାଏ କି ୱାର୍ଲଡର ସବୁଠୁ ପୁରୁଣା ରଥଯାତ୍ରାରୁ ଗୋଟିଏ। ଏହି ରଥଯାତ୍ରାରେ ପ୍ରଥମ ରଥ ଭଗବାନ ବଳଭଦ୍ରଙ୍କ ରଥ ବାହାରେ, ତାଙ୍କ ପଛରେ ସୁଭଦ୍ରାଙ୍କ ରଥ ବାହାରେ ଆଉ ସବୁଠୁ ପଛରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥ ଯାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ ନାଁରେ ଜଣାଯାଏ ଆଉ ପ୍ରାଚୀନ କାଳରେ ଗରୁଡ଼ ଧ୍ୱଜ ନାମରେ ଜଣାଯାଉଥିଲା। ଏହି ରଥରେ ଉଡୁଥିବା ପତାକାକୁ ତ୍ରିଲୋକ୍ୟ ମୋହନୀ କୁହାଯାଏ। ଏହି ରଥ 13.5 ମିଟର ଉଚ୍ଚତା ଆଉ 16ଟି ଚକ ରହିଥାଏ। ଏହି ରଥରେ ହଳଦିଆ କପଡ଼ାକୁ ବ୍ୟବହାର କରାଯାଇଥାଏ। ଏହି ରଥକୁ ଭଗବାନ ବିଷ୍ଣୁଙ୍କ ରକ୍ଷକ ଗରୁଡ଼ ଏହାକୁ ରକ୍ଷା କରିଥାଏ। ଭଗବାନ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହି ରଥର ରକ୍ଷକ ଗାର୍ଡ ଭାବରେ ବାସୁଦେବ ଏବଂ ସାରଥୀ ମାଳତୀ ଅଟନ୍ତି। ଏହି ରଥର ପତାକାକୁ ଉନାନି କୁହାଯାଏ ଆଉ ସେହି ଦଉଡ଼ି ଯୋଉଟା କି ଏହି ରଥକୁ ଟଣା ଯାଇଥାଏ, ତାକୁ ବାସୁକି କୁହାଯାଏ। ଏହି ରଥର ଉଚ୍ଚତା 13.2 ମିଟର ହୋଇଥାଏ ଆଉ ଏଥିରେ 14ଟି ଚକ ଲାଗିଥାଏ। ଭଗବାନ ବଳଭଦ୍ର ଓ ଭଗବାନ ଜଗନ୍ନାଥଙ୍କ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଅଟେ। ଏହି ରଥ ଉପରେ କଳା ଏବଂ ନାଲି ରଙ୍ଗର ବସ୍ତ୍ରକୁ ୟୁଜ୍ କରାଯାଇଥାଏ। ଏହି ରଥରେ ରକ୍ଷକ ଭାବରେ ଜୟ ଦୁର୍ଗା ଆଉ ସାରଥୀ ଭାବରେ ଅର୍ଜୁନ ରହିଥାନ୍ତି। ଆଉ ଏଥିରେ ଥିବା ଘୋଡ଼ାର ନାମ ରୁଚିକ, ମୋଚିକ, ଜିତା, ଅପରାଜିତା ହୋଇଥାଏ। ଆଉ ଏହି ରଥକୁ ଟଣା ଯାଉଥିବା ଦଉଡ଼ିକୁ ସ୍ୱର୍ଣ୍ଣ ଚଉଡ଼ା କୁହାଯାଏ। ସାଙ୍ଗମାନେ, ପଦ୍ମ ପୁରାଣ ଅନୁସାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରାଙ୍କୁ ଗୋଟିଏ ଥର ନିଜର ନଗର ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ ଆଉ ନିଜର ଭଉଣୀଙ୍କର ଇଚ୍ଛା ପୂରଣ କରିବା ପାଇଁ ଭଗବାନ ଜଗନ୍ନାଥ ଆଉ ବଳଭଦ୍ରଙ୍କ ସହିତ ରଥରେ ବସି ଭଉଣୀ ସୁଭଦ୍ରାଙ୍କୁ ନେଇ ନଗର ବୁଲିବା ପାଇଁ ବାହାରି ପଡ଼ିଲେ। ଏହାରି ଭିତରେ ତାଙ୍କର ମାଉସୀ ମା ଆର୍ଦ୍ଦଶିନୀ ମାଙ୍କ ଘରକୁ ଗଲେ ଆଉ ସେଠାରେ 7 ଦିନ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ସେତେବେଳରୁ ଏହି ରଥଯାତ୍ରାର ଟ୍ରାଡିସନାଲ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ପଦ୍ମ ପୁରାଣ ଭଳିଆ ନାରଦ ପୁରାଣ ଏବଂ ବ୍ରହ୍ମ ପୁରାଣରେ ବି ଏହି ରଥଯାତ୍ରା ପଛରେ ବହୁତ ସାରା କାରଣ ଦର୍ଶାଯାଇଛି। ଏହାର ଆଉ ଗୋଟିଏ କାରଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଭଗବାନ ଜଗନ୍ନାଥଙ୍କ ଭକ୍ତ ଥିଲେ। ତାଙ୍କର ଏହି ଭକ୍ତିରୁ ପ୍ରସନ୍ନ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କଥା ଦେଇଥିଲେ, ପ୍ରତିବର୍ଷ ରଥଯାତ୍ରାରେ ତାଙ୍କ ଘରକୁ ଆସିବେ। ଯେଉଁଦିନ ରଥଯାତ୍ରାର ଆରମ୍ଭ ହୁଏ, ସେହିଦିନ ସକାଳେ ମଙ୍ଗଳ ଆଳତୀ ପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଖିଚିଡ଼ି ଭୋଗ, ଏହାପରେ ରଥକୁ ପୂଜା କରି ବଳଭଦ୍ର, ସୁଭଦ୍ରା ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ରଥରେ ବସାଯାଏ। ଯେବେଠୁ ରଥଯାତ୍ରା ଆରମ୍ଭ ହୋଇଥିଲା, ସେବେଠାରୁ ହିଁ ପୁରୀରେ ରହୁଥିବା ରୟାଲ ଫ୍ୟାମିଲି ଟ୍ରାଡିସନାଲି ଜଗନ୍ନାଥଙ୍କ ରଥ ସାମ୍ନାରେ ସୁନାରେ ତିଆରି ଝାଡୁ ଝାଡୁ ମାରି ମାରି ଯାଆନ୍ତି। ଏହାପରେ ମନ୍ତ୍ର ଉଚ୍ଚାରଣ ଓ ଜୟ ଘୋଷ ସହିତ ହୋଲି ଯାତ୍ରା ଆରମ୍ଭ ହୁଏ। ସାଙ୍ଗମାନେ, ତିନି ଦେବତାଙ୍କ ରଥ ତିଆରି କରିବା ପ୍ରକ୍ରିୟା ବହୁତ ଇଣ୍ଟରେଷ୍ଟିଂ ଅଟେ। ରଥ ଗୁଡ଼ିକୁ ତିଆରି କରିବା ପାଇଁ ବଡ ବଡ ନିମ ଗଛକୁ ବ୍ୟବହାର କରାଯାଏ ଆଉ ଏହାକୁ ଦାରୁ କୁହାଯାଏ। ରଥକୁ ବନାଇବା ପାଇଁ ହେଲ୍ଦି ଗଛକୁ ଆଇଡେଣ୍ଟିଫାଇ କରାଯାଇଥାଏ, ଯାହା ପାଇଁ ଜଗନ୍ନାଥ ମନ୍ଦିରର ସ୍ପେଶାଲ କମିଟି କନଷ୍ଟିଟ୍ୟୁଟ ହୋଇଥାଏ। ରଥ ପାଇଁ ଗଛ ଚୟନ ବାସନ୍ତ ପଞ୍ଚମୀ ଦିନ ଆରମ୍ଭ କରାଯାଇଥାଏ ଆଉ ରଥ ତିଆରି ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ରଥ ତିଆରି ପାଇଁ ସବୁଠୁ ପ୍ରଥମେ ମନ୍ଦିର କମିଟି ଲୋକ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସରଙ୍କୁ ଏହା ବିଷୟରେ ଇନଫରମେସନ ପଠାନ୍ତି। ଏହାପରେ ମନ୍ଦିରର ପୂଜାରୀ କାଠକୁ ବାଛିଥାନ୍ତି। ଏହାପରେ ମହାରାଣୀ କମ୍ୟୁନିଟିର ଲୋକ ଏହି କାଠ ଉପରେ ସୁନାର କୁରାଢିରେ ଚିହ୍ନଟ କରିଥାନ୍ତି। ଏହା ପୂର୍ବରୁ ଏହି ସୁନାର କୁରାଢିକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରତିମାରୁ ଟଚ୍ କରି ଆଣିଥାନ୍ତି। ଏହି ତିନୋଟି ରଥକୁ ତିଆରି କରିବା ପାଇଁ 200ରୁ ଅଧିକ କାର୍ପେଣ୍ଟର କାମ।
କରିଥାନ୍ତି। ଏହି କାର୍ପେଣ୍ଟରଙ୍କୁ ବହି ସେବକ ନାମରେ ଜଣାଯାଏ, ଯେଉଁମାନେ କି ଜଗନ୍ନାଥ ମନ୍ଦିରରୁ ହିଁ ହୋଇଥାନ୍ତି। ପ୍ରତିବର୍ଷ ଏହି ରଥ ଗୁଡ଼ିକ ପାଇଁ ନୂଆ କାଠରେ ରଥ ତିଆରି କରାଯାଇଥାଏ ଆଉ ପୁରୁଣା ରଥ ଗୁଡ଼ିକୁ ଭାଙ୍ଗି ଦିଆଯାଏ। ଏହି ରଥକୁ ତିଆରି କରିବା ପାଇଁ କୌଣସି ଲୁହାର ପିନ୍ ବା କଣ୍ଟାକୁ ୟୁଜ୍ କରାଯାଏ ନାହିଁ। ଏହା ବ୍ୟତୀତ ଲୁହାର ହାତୁଡ଼ି ମଧ୍ୟ ୟୁଜ୍ କରାଯାଏ ନାହିଁ। ସାଙ୍ଗମାନେ, ଆପଣମାନେ ବିଭିନ୍ନ ମନ୍ଦିର ମାନଙ୍କରେ ଦେବୀ ଦେବତାଙ୍କର ମୂର୍ତ୍ତି କ୍ରପ୍ଟେନ୍ ମେଟାଲରେ ତିଆରି ହୋଇଥିବାର ଦେଖିଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଥିବା ତିନୋଟି ଦେବୀ ଦେବତାଙ୍କ ମୂର୍ତ୍ତି କାଠରେ ତିଆରି ହୋଇଥାଏ। ଏମିତି ମାନାଯାଏ କି ଜଗନ୍ନାଥ ମନ୍ଦିର ମୂର୍ତ୍ତି ପ୍ରତି 12ରୁ 13 ବର୍ଷ ମଧ୍ୟରେ ଚେଞ୍ଜ କରାଯାଇଥାଏ। ବେସିକାଲି ଏହି ମୂର୍ତ୍ତି କାଠରେ ତିଆରି ହୋଇଥାଏ, ଏଥିପାଇଁ ଖରାପ ହବାର ଚାନ୍ସ ରହିଥାଏ। ଏଥିପାଇଁ 12 ବର୍ଷରେ ଥରେ ଚେଞ୍ଜ କରାଯାଇଥାଏ। ଏଥିରେ ମୂର୍ତ୍ତିକୁ ଚେଞ୍ଜ କରିବା ପ୍ରୋସେସ ବହୁତ ୟୁନିକ୍ ରହିଥାଏ। ଯେଉଁ ସମୟରେ ମୂର୍ତ୍ତିକୁ ଚେଞ୍ଜ କରାଯାଏ, ସେହି ସମୟରେ ପୁରା ସହରର ପାୱାର କାଟ କରାଯାଏ ଆଉ ସବୁ ଜାଗାକୁ ଅନ୍ଧାର କରାଯାଇଥାଏ। ମୂର୍ତ୍ତିକୁ ଚେଞ୍ଜ କରିବା ସମୟରେ ସେଠାରେ ଗୋଟିଏ ମୂର୍ତ୍ତି ପୂଜାରୀ ରହିଥାଏ ଆଉ ତାଙ୍କରି ଆଖିରେ ମଧ୍ୟ ପଟି ବନ୍ଧା ଯାଇଥାଏ। ଏମିତି ମାନାଯାଏ କି ଭଗବାନ ବିଷ୍ଣୁ ଯେତେବେଳେ ନିଜର ଦେହ ତ୍ୟାଗ କଲେ, ତାଙ୍କର ହୃଦୟ ପୁରୀରେ ରହିଯାଇଥିଲା। ଆଉ ଭକ୍ତ ମାନଙ୍କର ମାନିବା ଏହା କି ପୁରୀ ଜଗନ୍ନାଥ ମନ୍ଦିରର ମୂର୍ତ୍ତିରେ ଭଗବାନ ବିଷ୍ଣୁ ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି। ଏଥିପାଇଁ ବଡ ସଂଖ୍ୟାରେ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଏଠାରେ ପହଞ୍ଚିଥାନ୍ତି। ସାଙ୍ଗମାନେ, ମୋର ଆଶା ଏ ବର୍ଷ ରଥଯାତ୍ରାକୁ ଆପଣମାନେ ଧୁମଧାମରେ ମାନିବେ। ଆଶା କରୁଛି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ 12 ବର୍ଷ ପରେ ପୁରୀର ଜଗନ୍ନାଥ ମୂର୍ତ୍ତିକୁ କଣ କରାଯାଏ। ତେବେ ସାଙ୍ଗମାନେ, ଆଜିର ଭିଡିଓରେ ଏତିକି। ପୁଣି ଦେଖାହବା ଆଉ ଗୋଟେ ନୂଆ ଭିଡିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।